ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସାରା ଓଡ଼ିଶାରେ ଏବଂ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆମର ଆଜି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ବହୁତ ଆଡ଼ମ୍ବରରେ ହେଲା। ମାଆମାନଙ୍କର ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମକୁ ଏଠି ଯୋଗ ଦେଇଥିଲେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ ଦେଇଥିଲେ, ଆମ BDO ମହୋଦୟ ଦେଇଥିଲେ, ଆଶା ମାଆମାନେ ଦେଇଥିଲେ ଏବଂ ଅଙ୍ଗନବାଡ଼ି ମାଆମାନେ ଦେଇଥିଲେ, ସମସ୍ତ ଅଧିକାରୀ ଯୋଗ ଦେଇଥିଲେ ଏବଂ ଏ ଅଞ୍ଚଳର ଯେଉଁ ମାଆମାନେ ଆସିଥିଲେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ସୁସ୍ଥ ନିଜେ ମାଆମାନେ ରହିଲେ ତା ପରିବାର ସୁସ୍ଥ ରହିପାରିବ, ଏଇଟା ହେଉଛି ସୁଚିନ୍ତିତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଗୋଟେ ଉତ୍ତରଦାୟିତ୍ୱ ନେଇଛି। ଛେଣ୍ଡିପଦା ବ୍ଲକରେ 1,88,000 ମାଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ।
ଛେଣ୍ଡିପଦାରୁ ଆମର ବିପୁଳ ମାତ୍ରାରେ ଯେତିକି ଆମ ଟାର୍ଗେଟ୍ ଅଛି 1,88,000 ମହିଳାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା, ତାଙ୍କର ଟୀକାକରଣ ଏବଂ ପଞ୍ଜୀକରଣ ଆଉ ସ୍କ୍ରିନିଂ ଟେଷ୍ଟ ଏସବୁ କରାଯିବ। ଏବଂ ଏସବୁ ବ୍ୟତୀତ ଆମର ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ବି କରାଯାଉଛି। ଆଉ ଟୀକାକରଣ ସହିତ ଇରେସ୍ପେକ୍ଟିଭ୍ ଅଫ୍ ଏଜେସ୍ ଆମେ ସବୁ ବର୍ଗର ମହିଳାମାନଙ୍କୁ ଆମେ ଏଥିରେ ନିମନ୍ତ୍ରଣ କରୁଛୁ ଯେ ସେମାନେ ଆଗକୁ ଆସିକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ ଏବଂ ଗୋଟେ ସୁସ୍ଥ ପରିବାର ଆଉ ସୁସ୍ଥ ସମାଜ ଗଠନ ଦିଗରେ ସମସ୍ତଙ୍କର ଅବଦାନ ରହୁ।